କମିଶନରେଟ ପୋଲିସକୁ ପୁଣି ଏକ ବଡ଼ ସଫଳତା। ଡକାୟତିର ଯୋଜନା ଚାଲିଥିଲା, କିନ୍ତୁ ଯୋଜନାକୁ ପଣ୍ଡ କରିଦେଇଛି ପୋଲିସ। ଏହା ବ୍ୟତୀତ ତିନି ଡକାୟତକୁ ମଧ୍ୟ ଗିରଫ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ରାଜଧାନୀର ଅନେକ ଗୁଡ଼ିଏ ହାଇ ପ୍ରୋଫାଇଲ ଅଞ୍ଚଳରେ ଡକାୟତି ଯୋଜନା କରାଯାଉଥିଲା। ତେବେ ଭରତପୁର ଅଞ୍ଚଳରୁ ତିନି ଜଣ ଡକାୟତଙ୍କୁ ବା ପୁରା ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ ପୋଲିସ, ଯାହା ସୂଚନା ସାମ୍ନାକୁ ଆସୁଛି। ଇଏ ତିନି ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ବିପୁଳ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ପାଖାପାଖି ଦୁଇଟି ବନ୍ଧୁକ, ଛଅଟି ଗୁଳି ସମେତ ଖଣ୍ଡା ଓ ବୋଲେରୋ ମଧ୍ୟ ଜବତ କରାଯାଇଛି। ତେବେ ପ୍ରକୃତରେ ଇଏ ଯୋଉ ଗ୍ୟାଙ୍ଗ ରହିଛନ୍ତି, ଏମାନେ କେଉଁ ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିଲେ ତା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଡକାୟତମାନେ ବର୍ତ୍ତମାନ କମିଶନରେଟ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଏବଂ ଯେଉଁ ଡକାୟତି ଯୋଜନା ଚାଲିଥିଲା ତା ପଣ୍ଡ ହୋଇଯାଇଛି। ତେବେ ଏମାନଙ୍କୁ ଗିରଫ କରାଯିବା ପରେ ବା ଏମାନଙ୍କୁ କାବୁ କରାଯିବା ପରେ କମିଶନରେଟ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ତମାମ ସୂଚନା ଦିଆଯାଇଛି। ତେବେ କଣ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର, ଆସନ୍ତୁ ଶୁଣିନେବା।
ଏଣ୍ଟି ସୋଶାଲ ମାନଙ୍କୁ ଆରେଷ୍ଟ ବିଷୟରେ ଅଛି। ଏମାନଙ୍କ ପାଖରେ ଦୁଇଟା ୱେପନ୍ ରିକଭରି ହେଇଛି ଏବଂ ତାର ଏମୁନିସନ୍ ବି ରିକଭରି ହେଇଛି। ଏମାନେ ପ୍ରିପାରେସନ୍ ଅଫ୍ ଡକାୟତି suspectedly in a petrol pump Bharatpur police station ଏରିଆରେ ଏମାନେ ହଥିୟାର, ଭୁଜାଲି, ଫାୟାର ଆର୍ମସ୍ ଏଇସବୁ ନେଇକେ ଗୋଟେ ବୋଲେରୋରେ ଯୋଜନା କରିବାଟା ଯେଉଁ ଆମକୁ ଖବର ମିଳିଥିଲା, ପୁଲିସ ତାଙ୍କୁ ଇଣ୍ଟରସେପ୍ଟ କରିକେ ତାଙ୍କ ପାଖରେ ଏଇସବୁ ହଥିୟାର ବରାମଦ କଲା ଏବଂ ଏ ତିନି ଜଣକୁ ଧରିଛି। ଆଉ ଅନ୍ୟ ଦୁଇ ଜଣ ଯେଉଁ ସସ୍ପେକ୍ଟେଡ଼ ଅଛନ୍ତି, ତାଙ୍କର ବିଷୟରେ ଖୋଲତାଡ଼ ଚାଲୁଛି।